ଏମିତି ହେଇଛି ସାଙ୍ଗମାନେ ଫଟାଟା। ଏଟା କିଛି କହିବା ଦରକାର କିଛି କହିଲେ ଜାଣି ଶୁଖିବନି, ସେଠି କହିବୁ ମାଗିବ ତୁ କପିରାଇଟ୍ ଆଇବ।
ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜିକା ବ୍ଲଗ୍ରେ ଆମେ ଦେଖିବା ଆମ ଗାଁରେ, ଆମ ଘର ପାଖରେ ହେଉଛି ବର ଓସ୍ତର ବାହାଘର, ମାନେ ବର ଗଛ ଆଉ ଓସ୍ତ ଗଛର ବାହାଘର ହେଉଛି। ତ ସେଇଟା ଆମେ ଦେଖିବା।
ଆଉ ଏଠି ଆମର ରୋଷେଇ ଜୋରସୋର ଚାଲିଛି। ଆଉ ଭାଇ ଆମର ତଳେ ସେଠି କ'ଣ ପରିବା କ'ଣ କାଟାକୁଟି ଚାଲିଛି। ଅଲରେଡ଼ି ପରିବା କଟା ସରିଲାଣି, ରୋଷେଇ ଅଲରେଡ଼ି ଗୋଟେ ମାନେ ଫେଜ୍ ହେଇକି ସେକେଣ୍ଡ ଫେଜ୍ ପଡ଼ିଛି। ଆଉ ଏପଟେ ଆମର ହେଉଛି ବର ଓସ୍ତର ବାହାଘର ହେବ। ତ ଏଇ ପିଣ୍ଡିରେ ବର ଆଉ ଅଶ୍ୱତ୍ଥ ଗଛ ଲାଗିଛି, ଶୁଭ ବିବାହ ବି ଲେଖା ହେଇଛି। ତ ସେଠିକି ଯିବା। ଆଉ ସେଠି କ'ଣ କରୁଛି ମୋ ବଡ଼ ବାପା ନା ସେ ଭାଇ ଆମର ସେ ଉପରେ କ'ଣ ଲିପାଲିପି କରୁଛନ୍ତି। ତ ଦେଖିପାରୁଥିବେ ଶୁଭ ବିବାହ ଲେଖା ହେଇଛି, ଆଉ ଏପଟେ ଲେଖା ହେଇଛି ଅଶ୍ୱତ୍ଥ ସହିତ ବର ଗଛର ବାହାଘର। ଆଉ ଇଏ ଦେଖ, ଇଏ ହେଲା ଆମ ଛାତ ଉପରେ ବକ୍ସ ବସା ହେଉଛି। ଏ ଦେଖିପାରୁଥିବେ ବକ୍ସ ବସା ହେଉଛି, କାହିଁକିନା ଆଉ ଟିକେ ଗଲେ ବ୍ରାହ୍ମଣ ସବୁ ଆସିଯିବେ, ତ ପୂଜା ପଟଳ ହେବ, ତ ସେଥିପାଇଁ ଆମେ ବକ୍ସ ବସଉଛୁ। ଆଉ ଏଠି ଲିପାଲିପି ଜୋରସୋର ଚାଲିଛି। ଆଚ୍ଛା, ଆମ ପିଲାମାନେ ରାତିରୁ ଉଠି ସବୁ ରୋଷେଇ କାମରେ ସାହାଯ୍ୟ କରୁଥିଲେ, ତ ସେଥିପାଇଁ ତାଙ୍କ ପାଇଁ ସ୍ପେଶାଲ ଟିଫିନର ବ୍ୟବସ୍ଥା ହେଇଛି। ଆଉ ଇଏ ବାପୁନ ମୋତେ ଗାଳି ଦେଉଛି, କହୁଛି ଯା ପାଣି ଆଣିବୁ। ଆଉ ଇଏ ଦେଖିପାରୁଥିବେ ବର ଅଶ୍ୱତ୍ଥ ଗଛର ବେଦୀ ପୁରା ପାଖାପାଖି ସଜା ସରିଲାଣି। ପୁରା ବେଦିକି ପୁରା ଯେମିତି ସଜା ହେଇଛି, ପୁରା କଲର୍ ଲଗେଇକି ଶୁଭ ବିବାହ ଲଗେଇ ମାନେ ଲେଖା ହେଇଛି ସବୁ। ଆଉ ବର ଓସ୍ତ ଗଛକୁ ବି ପୁରା କଲରଫୁଲ୍ କରାହେଇଛି। ତ ଏଇଭଳିଆ କିଛି, ଆଉ ପତାକା ବି ଲାଗିବ। ତ ଆଗକୁ ଆପଣ ଦେଖିପାରିବେ କେମିତି କ'ଣ ହେଉଛି। ଆଉ ଏଇଠି ସବୁ କୀର୍ତ୍ତନ ପାଇଁ ସବୁ ରେଡ଼ି ହେଇଗଲେଣି, କୀର୍ତ୍ତନ ହେବ ଏଠି। ଆଉ ଇଏ କିଛି ହେଲା ଆମର ପ୍ରସାଦ ଦେଉଥିବା ବେଳର କିଛି ଭିଡ଼ିଓ। ସବୁ ପ୍ରସାଦ ଦିଆହେଉଛି, ଭାଇ ସବୁ ପ୍ରସାଦ ଦେଉଛି, ମୁଁ ବି ଦେଉଛି। ସବୁ ଲୋକମାନେ ଆସିକି ସବୁ ପୁରା ମନ ଖୁସିରେ ଖାଇକି ଯାଉଛନ୍ତି। ତ ପ୍ରସାଦ ଦିଆ ନିଆ ଚାଲିଛି ଜୋରସୋର ଉପରେ, ଖରା ବି ବହୁତ ଜୋରସେ ହେଇଛି। ତ ଇଏ ହେଲେ ମହାରାଜ, ମହାରାଜ ଛିଡ଼ା ହେଇକି ଭିଡ଼ିଓ ବନାଉଛନ୍ତି। ଆଉ ଏଇଭଳିଆ କିଛି ଚାଲିଛି ଆଉ ଦବା ନବା ଆଉ ବର ଅଶ୍ୱତ୍ଥ ବାହାଘର, ସରି ବର ଅଶ୍ୱତ୍ଥର ବାହାଘର ନୁହେଁ, ଅଶ୍ୱତ୍ଥ ଆଉ ବରର, କାହିଁକିନା ଅଶ୍ୱତ୍ଥ ଗଛ ହେଲା ବର ଆଉ ବର ଗଛ ହେଲା ଯେଉଁଟା ସିଏ ହେଲା କନିଆ। ତ ଆମେ ସବୁବେଳେ ଓଲଟା ଲାଗୁଛି ଆମକୁ, ସେଇଥିପାଇଁ ମୁଁ ବର ଓସ୍ତ କହୁଛି। ଆକ୍ଚୁଆଲି ଅଶ୍ୱତ୍ଥ ଆଉ ବରର ବାହାଘର। ତ ମୁଁ ଦେଉଛି ଏଇ। ତ ଏମିତି ସବୁ ଚାଲିଥିଲା ଆମର। ଏଇଟା ହେଲା ଘାଣ୍ଟ ତରକାରୀ ଗୋଟେ ପ୍ରସାଦ, ଇଏ ହେଲା ଖଟା, ତାପରେ ଇଏ ରହିଲା ଡାଲି, ଇଏ ବି ଡାଲି, ଆଉ ଇଏ ରହିଲା ଭାତ, ଆଉ ସେପଟରେ ପାଣିର ବ୍ୟବସ୍ଥା ହେଇଛି। ତାପରେ ଭାଇମାନେ ସବୁ ପାଣି ଦେଉଛନ୍ତି, କକାମାନେ ସବୁ ହେଲ୍ପ କରୁଛନ୍ତି। ଆମର ଇଏ ସବୁ କ୍ୟାଟରିଂ ଷ୍ଟାଫ୍, କ୍ୟାଟରିଂ ଷ୍ଟାଫ୍ ଆମେ ସବୁ। ଆଉ ଏମିତି ସବୁ ଚାଲିଛି। ଆଉ ସବୁ ସେପଟ ସାଇଡ଼୍ରେ ସବୁ ବୁଲି ବୁଲାକି ସବୁ ଖାଉଛନ୍ତି, ଖରା ପ୍ରବଳ। ତ ସେଠି ବାହାଘର ପାଖରେ ସେଠି ସବୁ ଲୋକମାନେ ସବୁ ଛିଡ଼ା ହେଇଛନ୍ତି, ଆମେ ବି ଯିବା ଆଉ ସେଠି ବି କଭର୍ କରିବା। ଆଉ ଇଏ ଦେଖିପାରୁଥିବେ ଆମର ଏଠି ବାହାଘର ପାଖରେ ବହୁତ ଭିଡ଼ ହେଇଗଲାଣି। ଆମ ଗାଁ ସାହିରୁ ସମସ୍ତେ ଆସିଛନ୍ତି ବାହାଘର ଦେଖିବା ପାଇଁ, ଅଶ୍ୱତ୍ଥ ଆଉ ବର ବାହାଘର। ଆଉ ଆମର ସବୁ ଗାଁରେ ସବୁ ଛୋଟ ଛୋଟ ପିଲାମାନେ ବି ଆସିଛନ୍ତି ଦେଖିବା ପାଇଁ। ବାହାଘରରେ ଆମର ଯେଉଁ ସେ ଭାଇ ଅଛନ୍ତି, ଭାଇ ଭାଉଜ ଯେଉଁମାନେ ବାହାଘର କରୁଛନ୍ତି, ସେମାନେ ହେଲେ କନ୍ୟା ପାର୍ଟି, ଆଉ ବର ପାର୍ଟି ହେଲେ ଅଶ୍ୱତ୍ଥ ବାଲା। ସେଠି ସବୁ ବସୁଛନ୍ତି ବର ମାନେ ବର ଯେଉଁମାନେ ବରର ବର ଗଛକୁ ଯେଉଁମାନେ ବାହା ଦେବେ ଆଉ ଯେଉଁମାନେ ଅଶ୍ୱତ୍ଥ ଗଛକୁ ବାହା ଦେବେ, ସେ ଦୁଇ ଜଣ ଅଲଗା ଅଲଗା ଭାଇମାନେ ସବୁ ଆସିଛନ୍ତି, ଭାଇ ଭାଉଜମାନେ। ଆଉ ଏଠି ଦେଖିପାରୁଥିବେ ଭିଡ଼। ଆମ ଗାଁର ସବୁ କକା କାକି ଭାଉଜମାନେ, ମୋ ବଡ଼ ମା, ଏ ବାବାରେ ପଦୁଆର ହସ, ବାବାରେ ମକା ଦାନ୍ତ। ମୋ ମାମାର ହସ ଗୋଟେ ଅଲଗା, ମାନେ ସେ ତା ହସ ଯିଏ ଦେଖିବ ସେ ବାଷ୍ଟ ହେଇଯିବ। ଆଉ ଏପଟେ ଦେଖିପାରୁଥିବେ ସେ ଯେଉଁ ଫ୍ରଣ୍ଟରେ ଯେଉଁ ଭାଇମାନେ ଭାଇ ଭାଉଜ ବସିଛନ୍ତି, ସିଏ ହେଲେ ଆମର ବର ପାର୍ଟି, ବର ଗଛ ପାର୍ଟି ଲୋକ ସେମାନେ, ମାନେ କନିଆ ପାର୍ଟି ସିଏ। ଆଉ ଏଇ ଯେଉଁ ବେକରେ ଗୋଟେ ଚେକ୍ ଚେକ୍ର ପକେଇଛନ୍ତି ଗାମୁଛା, ସିଏ ହେଲେ ଅଶ୍ୱତ୍ଥ ପାର୍ଟି, ମାନେ ବର ପାର୍ଟି ଲୋକ ସେମାନେ। ଆଉ ସେପଟରେ ସବୁ ଆମ ସାନ ଭାଉଜ, ଆମ ଭାଉଜ ସବୁ ଛିଡ଼ା ହେଇଛନ୍ତି। ଆଉ ପୂଜା ସବୁ ଚାଲିଛି ଜୋରସୋରରେ।
ଦେଖିବା ଆଗକୁ କ'ଣ ହେଉଛି, ମୁଁ ପୁଣି ଦେଖାଉଛି। ଆମର ସବୁ ଷ୍ଟାଇଲିଷ୍ଟ କ୍ୟାଟରିଂ ପିଲାମାନେ ସବୁ ଅଛନ୍ତି। ଦେଖୁଛ କେମିତି ପାନ ଦିଆହେଉଛି? ଏ ବାବାରେ, ପୁରା କଡ଼େଇକି ଗିଳି ଦେଉଛି ପାନ। ସବୁ ଶୁକୁଟିଆ ତୁଡ଼ି ପେଟିଆ କେମିତି କେତେ କେତେ ପାନ ଖାଉଛି, ଦିନକୁ 150ଟା ଖଣ୍ଡେ ପାନ ଖାଉଛି। ଏପଟେ ସବୁ ଭାଇମାନେ ସବୁ ଛୋଟ ଛୋଟ ମୋ ସାନ ଭାଇମାନେ ସବୁ ଅଛନ୍ତି, ଦବା ନେବାରେ ସାହାଯ୍ୟ କରୁଛନ୍ତି। ସମସ୍ତେ କିନ୍ତୁ ପାନ ଗୋଟେ ଗୋଟେ କଳରେ ଜାକି ଦେଉଛନ୍ତି। ଆଉ ଆଗରେ ସେଠି ସବୁ ବିବାହ ଚାଲିଛି ଜୋରସୋରରେ, ବହୁତ ଭିଡ଼ ଅଛି। ଆଉ ବହୁତ ସବୁ ଦେଉଛନ୍ତି ଗିଫ୍ଟ, ନିଜ ସ୍ୱଇଚ୍ଛାରେ ସବୁ ଦେଉଛନ୍ତି, ସେ ଦାନ କରୁଛନ୍ତି ସବୁ। ଯିଏ 50 100 ଯିଏ ଯାହା ପାରିଲା ଦେଉଛନ୍ତି। ଆକ୍ଚୁଆଲି ଦିଅନ୍ତି ସବୁଆଡ଼େ, ଆଉ ଏଠି ବି ଦେଉଛନ୍ତି। ଆଉ ଇଏ କିଛି ଭିଡ଼ିଓ ଯେଉଁଟାକି ବାହାଘର ଚାଲିଥିଲା ବେଳର ଫାଷ୍ଟ ମୋସନରେ କିଛି ଭିଡ଼ିଓ, ଆଉ ଏଥିରେ ଦେଖି ନିଅନ୍ତୁ। ଆଉ ତାପରେ ଅଛି ଲାଷ୍ଟ କ୍ଲିପ୍ ଏଇଟା। ଆକ୍ଚୁଆଲି ଏଇଟା ଲାଷ୍ଟ କ୍ଲିପ୍ ବାହାଘରର। ଆଉ ବାହାଘରର ମୋର ଆଉ କିଛି କ୍ଲିପ୍ ମୁଁ ଉଠେଇନି। ଆକ୍ଚୁଆଲି ସବୁ ଗାଁ ଲୋକ ସବୁ ଦାନ ଦେଉଥିଲେ ଯେତେବେଳେ, ସେ ଯେଉଁ ୟେଲୋ କପଡ଼ା ଦେଖାଉନି ଗଛ ପାଖରେ, ସେଇଠି ସବୁ ଦାନ ଦେଉଛନ୍ତି, ସବୁ ପଇସା ସବୁ ଦାନ ଦେଉଛନ୍ତି, 50 100, ବହୁତ ସାରା ପଇସା ଉଠିଥିଲା। ମୁଁ ସେ ଭିଡ଼ିଓଟା ଆକ୍ଚୁଆଲି ରେକର୍ଡ଼ିଂ କରିନାହିଁ, ବ୍ୟସ୍ତ ଥିଲି। ତ ସେଇଠି ସବୁ ରେକର୍ଡ଼ିଂ ସେତେବେଳେ ପଇସା ସବୁ ଦେଉଛନ୍ତି, ତ ସେଇଟା ସବୁ ପଇସା ଦେଉଛନ୍ତି। ଆଉ କିଛି ଭିଡ଼ିଓ ନାହିଁ, ଏତିକି ଭିଡ଼ିଓ ଥିଲା। ତ ମୁଁ ସର୍ଟକଟ୍ରେ ଯାହା ଦେଖେଇ ପାରିଛି। ଆଉ ଏବେ ଦେଖିବା ଆମ
ଆଉ ଇଏ ହେଉଛି ଭଲ କି ଦେଖାଯାଉଛି କି ନାହିଁ ତ କହିପାରିବିନି, ସିଧାରେ ଦେଖାଯାଉଛି ସେଇଟା। ସେଇଟା ହେଉଛି ଆପଣଙ୍କର ବାଲେ ଚାନ୍ଦି ଆମର କ'ଣଟା ଇମାମି ପେପର ମିଲ୍, ଇମାମି ପେପର ମିଲ୍ ସେଇଟା ଅଛି। ଠିକ୍ ଅଛି। ପୁଣି ଏପଟେ ଯଦି ରାଇଟ୍ ସାଇଡ଼୍କୁ ଯିବ ଆସ୍ତେ ଆସ୍ତେ, ଏପଟରେ ସେଇଟା ଅଛି କ'ଣ ନା ଆମର ଟାଟା ଷ୍ଟିଲ୍। ମୁଁ ଆଉ ଥରେ ଏବେ ଆମେ ଦେଖିବା କ'ଣ ଆମ ଗାଁର ଟପ୍ ଭ୍ୟୁ। ପୁରା ପାଣି ଟାଙ୍କି ଉପରେ ଅଛି, ବହୁତ ହାଇଷ୍ଟ ଉଞ୍ଚାରେ ଅଛି ଆମ ଗାଁର ଅଲରେଡ଼ି ସେଠି। ଏଠି ଇମାମି ପେପର ମିଲ୍, ଟାଟା ଷ୍ଟିଲ୍ ଆଉ ଇଣ୍ଡିଆନ୍ ଅଏଲ୍, ଏଠି ନୀଳଗିରି ପାହାଡ଼ ସବୁ କିଛି ଦେଖାହେଉଛି ଏଠି। ହେଲା କି ମୁଁ ଏପଟେ କ୍ୟାମେରା କଲେ ଜାଣିପାରିବେ। ଏଇପଟରେ ଦେଖ, ଏଇପଟରେ ଇଣ୍ଡିଆନ୍ ଅଏଲ୍ ଅଛି, ଇଣ୍ଡିଆନ୍ ଅଏଲ୍ ଅଛି, ଦେଖା ହେଉନି, ମୁଁ ବ୍ୟାକ୍ କ୍ୟାମେରାରେ ବି ଦେଖେଇଦେବି। ଠିକ୍ ଅଛି। ଆଉ ଏଇପଟରେ ଅଛି ଆମ ଗାଁର ଖେଳ ପଡ଼ିଆ, ଏଇଟା ଗାର୍ଲସ ହାଇସ୍କୁଲ ଖେଳ ପଡ଼ିଆ। ଆଉ ଦେଖିପାରୁଥିବେ କେମିତି ଟପ୍ ଭ୍ୟୁ ଅଛି, ଆପଣ କହିବେ। ଭାଇ ବି ତାର ବ୍ଲଗ୍ ବନେଇବାରେ ବ୍ୟସ୍ତ। ଏଇଟା ସବୁ ପୁରା ଚାଷ ଜମି ଗୋଟେ ସବୁ ଟୋଟାଲ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖିବି ବହୁତ ଭଲ ଦେଖାଯିବ। ଏବେ ଆକ୍ଚୁଆଲି ଧୂଆଁ ଧୂଆଁ ଦେଖାଯାଉଛି। ଇଏ ଏଠି ଆମର ହେଉଛି ତଳୁ ମୁଁ ଟପ୍ ଭ୍ୟୁ ଦେଖାଉଛି। ଏଠି ବର ଅଶ୍ଵସ୍ଥ ଗଛର ବାହାଘର ହେଉଛି ଏଠି ଆମର ଏଇ ପଡ଼ିଆରେ, ଦେଖନ୍ତୁ। ଆଉ ଇଏ ହେଲା ନୀଳଗିରି ପାହାଡ଼, ଆଉ ଇଏ ହେଲା ଆମ ପଡ଼ିଆ। ମୁଁ ପାଣି ଟାଙ୍କି ଉପରକୁ ଚଢ଼ିଛି। ଆଉ ଏଇଠି ହେଉଥିଲା ଆକ୍ଚୁଆଲି ରୋଷେଇ, ଏଇ ସାଇଡ଼୍ରେ ହେଉଥିଲା ରୋଷେଇ। ଆଉ ଏଇଟା ଆମର ପାଣି ଟାଙ୍କି ଘର, ସମସ୍ତେ ଅଛନ୍ତି, ନନା ବି ପୂଜା କରୁଛନ୍ତି। ଦେଖିପାରୁଥିବେ ଆମର ପୁରା ନଜାରା, ଆମ ଗାଁର ନଜାରା ପୁରା। ଏଇଟା ହେଲା ଇମାମି କିସ୍। ଆଉ ଏପଟେ ହେଲା ନୀଳଗିରି।
ବାସ୍, ଏଇ ବ୍ଲଗ୍ରେ ଏତିକି ଅଛି। ପୁଣି ଦେଖାଯିବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।